By.
Odisha's most trusted jeweler, Lalchand Jewelers.
ରାଜ୍ୟରେ କରୋନାର ଲମ୍ବା ଲମ୍ଫ। ଦୈନିକ ସଂକ୍ରମଣରେ 45% ବୃଦ୍ଧି। 24 ଘଣ୍ଟାରେ 1200ରୁ ଅଧିକ କେସ୍। କେବଳ ଭୁବନେଶ୍ୱରରେ 150। ଆକ୍ଟିଭ କେସ୍ରେ ଆଗରେ ସୁନ୍ଦରଗଡ଼, ଦ୍ୱିତୀୟରେ ଖୋର୍ଦ୍ଧା। ସଂକ୍ରମଣ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ 14 ଦିନିଆ ମାସ୍କ ଅଭିଯାନ। ମାସ୍କ ନ ପିନ୍ଧିଲେ ଦୁଇଗୁଣା ଗଣିବେ ଫାଇନ୍। ମାମାନଙ୍କୁ ଅପିଲ, ଆପଣମାନେ ଘର ଜଗନ୍ତୁ, ସରକାର ବାହାରେ ଜଗିଛନ୍ତି। ସେପଟେ ଜୋରିମାନା ପରିମାଣ 1000ରୁ ହେଲା 2000 ଟଙ୍କା। ପ୍ରମୋଟର୍ସଙ୍କ ଉପରେ ଲଗାମ ଲଗେଇଲା ରେରା। 501 ବର୍ଗମିଟର ଆପାର୍ଟମେଣ୍ଟ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ତୁରନ୍ତ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିନା ରେଜିଷ୍ଟ୍ରେସନରେ ପ୍ଲଟ୍ ବିକ୍ରି ପାଇଁ ଦେଇପାରିବେନି ବିଜ୍ଞାପନ। ସମଲେଇ ଯୋଜନାରେ ଥଇଥାନ ଓ ପୁନର୍ବାସ ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସମସ୍ତଙ୍କ ପାଇଁ ଆକର୍ଷଣୀୟ ଥଇଥାନ ବ୍ୟବସ୍ଥା। ପୂଜାରୀଙ୍କ ପାଇଁ ଜମି ବଦଳରେ ଜମି ଓ ଘର ପାଇଁ ମିଳିବ ସହାୟତା। ମେ 15 ସୁଦ୍ଧା ଯୋଜନା ଶେଷ କରିବାକୁ ନିର୍ଦ୍ଦେଶ। ସପ୍ତାହକ ପରେ ଭୋଟ, କମ୍ପୁଛି ପିପିଲି ମଇଦାନ। ଡେରା ପକାଇଛନ୍ତି ମାଳମାଳ ବିଧାୟକ ଓ ନେତା। Road show, door to door କ୍ୟାମ୍ପେନିଂରେ vote ମାଗୁଛନ୍ତି ତିନି ଦଳର ପ୍ରାର୍ଥୀ। ଭୋଟରଙ୍କ ମନ ଜିଣିବା ପାଇଁ ଲଗେଇଛନ୍ତି ଦମ୍। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାସମର। ଆଉ କିଛି ସମୟ ପରେ ଉଦ୍ଘାଟନୀ ମୁକାବିଲା। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି। ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ସାଂଘାତିକ ହେଉଛି କରୋନାର ସେକେଣ୍ଡ ୱେଭ୍। ଦିନକରେ ଓଡ଼ିଶାରେ କରୋନାର ଲମ୍ବା ଲମ୍ଫ। ସଂକ୍ରମଣ ଟପିଲା 1000। ଗତକାଲି ଅପେକ୍ଷା ଆଜି ସଂକ୍ରମଣ ବଢ଼ିଛି 45%। ଗତ 24 ଘଣ୍ଟାରେ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି 1282 ନୂଆ ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 879। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି 403 ଅଧିକ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରେ ଦୁଇ ଶତକ ମାରିଛି କରୋନା। ଦୈନିକ ସଂକ୍ରମଣ ତାଲିକାର ଟପ୍ 5ରେ ଅଛି ସୁନ୍ଦରଗଡ଼, ଖୋର୍ଦ୍ଧା, କଳାହାଣ୍ଡି, ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁର ଜିଲ୍ଲା। ଏସବୁ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 772 ଆକ୍ରାନ୍ତ। ସେହିପରି ରାଜ୍ୟରେ 5941ଟି ଆକ୍ଟିଭ କେସ୍ ରହିଛି। ଏଥିରୁ ଟପ୍ 6ଟି ଜିଲ୍ଲାରେ ଅଛି 3417 ସକ୍ରିୟ ମାମଲା। ସୁନ୍ଦରଗଡ଼ ଓ ଖୋର୍ଦ୍ଧାରେ ସର୍ବାଧିକ ଆକ୍ଟିଭ କେସ୍ ରହିଛି। ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶା ପ୍ରତି ବି ବିପଦ ଘନେଇଛି।
ରାଉରକେଲାରେ ଟିକେ ଅଧିକ ବାହାରିଛନ୍ତି। ତେଣୁ ନେକ୍ସଟ 15 ଦିନ ଆମକୁ ଭେରି ସିଭିୟର ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ, very serious intensive awareness campaign କରିବା। କୋଭିଡ଼ ଟୀକା ନେଇଗଲା ପରେ ବି ଆମକୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ଆଉ ହାତ ଧୋଇବା, ଏ ତିନିଟାକୁ ଯଦି ଆମେ ପରିପାଳନ ନ କରିବା, ଆମେ ନିଜ ପାଇଁ ବିପଦ ଆଣିବା, ନିଜ ପରିବାର, ନିଜ ଗାଁ, ନିଜ ଜିଲ୍ଲା, ରାଜ୍ୟ ପାଇଁ ବିପଦ ଆଣିବା। ତେଣୁ ବର୍ତ୍ତମାନ ଏଇ ନେକ୍ସଟ 15 ଦିନ ଆମେ ବହୁତ ଜୋରରେ ସେଇ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ଦୁଇଟା ମାଧ୍ୟମ, ଗୋଟେ ହେଉଛି ଜନସଚେତନତା, ଦ୍ୱିତୀୟରେ ହେଉଛି ଏନଫୋର୍ସମେଣ୍ଟ।
ଏପଟେ ଖୋର୍ଦ୍ଧାରେ ନିୟମିତ ବଢ଼ୁଛି ସଂକ୍ରମଣ। ବିଶେଷ କରି ଭୁବନେଶ୍ୱରରେ ଦ୍ରୁତ ବ୍ୟାପୁଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 192 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ ଏହି ସଂଖ୍ୟା ରହିଛି 150। ମାର୍ଚ୍ଚ 9 ତାରିଖରେ ଭୁବନେଶ୍ୱରରୁ ମାତ୍ର ଜଣେ ପଜିଟିଭ୍ ବାହାରିଥିଲେ। ମାସେ ଭିତରେ ଏକରୁ ବଢ଼ି 100 ପାର କରିଛି ଦୈନିକ ସଂକ୍ରମଣ। ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଜଣେ ଡାକ୍ତର ଓ ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିମାନ ବନ୍ଦର, ରେଳ ଷ୍ଟେସନରେ ଯାଞ୍ଚକୁ କଡ଼ାକଡ଼ି କରିଛି ବିଏମ୍ସି। ବ୍ୟାପକ ସଚେତନତା ସହ କୋଭିଡ ଏନଫୋର୍ସମେଣ୍ଟ ବି ଚାଲିଛି। ବାହାରୁ ଆସୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ପୂର୍ବ ଭଳି ଯାତ୍ରୀଙ୍କ ରେଜିଷ୍ଟ୍ରେସନ ପାଇଁ ଯୋଜନା କରୁଛି ବିଏମ୍ସି।
ଆମେ ସେ ଲାଷ୍ଟ 10 ଡେଜ୍ରେ କହୁଛୁ କି ଦେର୍ is a problem ଆଉ କେସେସ୍ ବଢ଼ୁଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ବି ଯେତେ ପଦକ୍ଷେପ ହେଇପାରୁଛି ଆମେ କରୁଛୁ। ହସ୍ପିଟାଲ ବେଡ୍ସକୁ ନେଇକରି, ଟେଷ୍ଟିଂକୁ ନେଇକରି ସବୁ ଆମେ ଇମ୍ପ୍ରୁଭ୍ କରୁଛୁ। ଆମ୍ବୁଲାନ୍ସେସ୍, RRT team ଆମର ସଫିସିଏଣ୍ଟ ନମ୍ବରରେ ଅଛନ୍ତି। ଆମେ ସବୁଙ୍କୁ ହୋମ୍ ଆଇସୋଲେସନ୍ର ଲୋକଙ୍କୁ ଘରେ ପହଞ୍ଚୁଛୁ।
ତାଙ୍କୁ ଯେଉଁ ହୋମ୍ ଆଇସୋଲେସନ୍ କିଟ୍ ଅଛି, ସେଟା ବି ପ୍ରୋଭାଇଡ଼ କରୁଛୁ। So from administration side we are prepared and we are doing our best. ଏ କ୍ଷେତ୍ରରେ ମୁଁ ପୁଣି ସବୁଙ୍କୁ, ଯେମିତି ଆମେ ସବୁବେଳେ ରିକ୍ୱେଷ୍ଟ କରୁ କି ମାସ୍କ ପିନ୍ଧିବା ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏଇଟା ଦୁଇଟା ଏ ବଢ଼ିଆ କାମ ଅଛି ଯାହାକୁ ଆମକୁ ଭୁଲିବାର ନାହିଁ।
ଆମର 2 ଜଣ ଷ୍ଟାଫଙ୍କୁ ଟୋଟାଲ ହେଇଛି ବିଗତ 2 ଦିନରେ। ଜଣେ ପ୍ରଥମ ଦିନ ଜଣେ ତଳ କର୍ମଚାରୀଙ୍କର ହେଇଥିଲା ମେଡ଼ିସିନ ଡିପାର୍ଟମେଣ୍ଟରେ ଏବଂ ଗତକାଲି ଆମର ଜଣେ ଡକ୍ଟରକୁ, ଲେଡ଼ି ଡକ୍ଟରଙ୍କୁ ହେଇଛି। ସେମାନେ ଭ୍ୟାକ୍ସିନ୍ ହଁ ନେଇଥିଲେ, ବହୁତ ଦିନ ଆଗରୁ ନେଇଛନ୍ତି। ପ୍ରତିଷେଧକ ସ୍ୱରୂପ ଆମେ ସମସ୍ତଙ୍କର ତାଙ୍କ କଣ୍ଟାକ୍ଟରେ ଯେଉଁ 7-8 ଜଣ ଆସିଥିଲେ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାହେଇଛି। ସେଇ ଏରିଆ ସବୁକୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ସବୁ ବିଶୋଧନ କରାଯାଉଛି, ସାନିଟାଇଜ କରାଯାଉଛି। ସବୁ ଷ୍ଟାଫ୍ମାନଙ୍କୁ ସାବଧାନ ରହିବା ପାଇଁ ବି ମଧ୍ୟ କୁହାଯାଇଛି।
ପଡ଼ୋଶୀ ରାଜ୍ୟରେ ଉପରମୁହାଁ ସଂକ୍ରମଣ। ଆଜି ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ତେଲେଙ୍ଗାନାରୁ ଚିହ୍ନଟ ହୋଇଛନ୍ତି 20,000ରୁ ଅଧିକ ଆକ୍ରାନ୍ତ। ଛତିଶଗଡ଼ରୁ କେବଳ 10,652 ପଜିଟିଭ୍ ବାହାରିଛନ୍ତି। ସେପଟେ ସଂକ୍ରମଣ ବଢ଼ୁଥିବାରୁ ଛତିଶଗଡ଼ ସୀମାକୁ ଲାଗିଥିବା ଓଡ଼ିଶାର 8 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 696 ସଂକ୍ରମିତ। ସେସବୁ ଜିଲ୍ଲାରେ 2579ଟି ଆକ୍ଟିଭ୍ କେସ୍ ରହିଛି। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ବାହାର ରାଜ୍ୟରୁ ଆସିଲେ ଆସନ୍ତା 12 ତାରିଖରୁ ଆରଟିପିସିଆର୍ ଟେଷ୍ଟକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ନେଗେଟିଭ୍ ରିପୋର୍ଟ ନଥିଲେ 7 ଦିନ କ୍ୱାରେଣ୍ଟିନ୍ରେ ରହିବେ। ସୀମାନ୍ତରେ ଚେକିଂକୁ ଜୋରଦାର କରାଯାଇଛି। ସେସବୁ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ପ୍ରଶାସନ କଡ଼ା ନଜର ରଖିଛି।
ନୂଆପଡ଼ା ଜିଲ୍ଲା ଯେହେତୁ ଗୋଟେ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ତ ଆମର ଟିକେ ବେଶୀ ଭଲନେରେବିଲିଟି ଅଛି ଏହାର ପାଇଁ और ଆମର କେସେସ୍ ବି ଦ୍ରୁତ ଗତିରେ ଟିକେ ବଢ଼ିଛି। ତ ଆମର ତାକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମର ଜିଲ୍ଲା ପାଇଁ ଏବେ ରାତି ପାଇଁ ରାତି 10ଟାରୁ ସକାଳେ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଲୋକଙ୍କୁ ଅନୁରୋଧ ଅଛି କି କିଛି ମେଡ଼ିକାଲ କାରଣ ପାଇଁ କିମ୍ବା କିଛି ବହୁତ ଏସେନ୍ସିଆଲ କାରଣ ଛାଡ଼ିକେ ସେମାନଙ୍କୁ ରାତିକୁ ଟ୍ରାଭେଲ୍ କରିବା କଥା ନୁହେଁ।
କୋରାପୁଟ ଜିଲ୍ଲାରେ ଆଉ ବାକି ସବୁ ଛତିଶଗଡ଼ ପ୍ରଦେଶକୁ ଲାଗିକି ଯେତେ ଜିଲ୍ଲା ଅଛି, ସେ ସବୁରେ ରାତି 10ଟାରୁ ନେଇକି ସକାଳେ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଏବେ ଅଛି। ନାଇଟ୍ କର୍ଫ୍ୟୁରେ କାହାର ବି ମାନେ ମୁଭମେଣ୍ଟଟା ପ୍ରୋହିବିଟେଡ୍ ଅଛି ଏ ଟାଇମ୍ ଭିତରେ। ଆଉ କିଛି ଏକ୍ସେପସନ୍ସ ଅଛି ଯେଉଁମାନଙ୍କୁ ଆଲାଉ କରାହେଇଛି, ଇମର୍ଜେନ୍ସି ପର୍ସନାଲ।
କରୋନା ବିରୋଧରେ ମାସ୍କ ରକ୍ଷା କବଚ, ସମସ୍ତେ ଠିକ୍ରେ ମାସ୍କ ପିନ୍ଧିବା। କରୋନା ବିରୋଧୀ ଲଢ଼େଇରେ ମାସ୍କ ଅଭିଯାନ ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ 14 ଦିନ ପାଇଁ ଆରମ୍ଭ ହୋଇଛି ମାସ୍କ ଅଭିଯାନ। ଠିକ୍ରେ ମାସ୍କ ପିନ୍ଧିବା ନେଇ ଆଜିଠୁ ସଂକଳ୍ପ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିନା ମାସ୍କରେ ଘରୁ ନ ବାହାରିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। ଏଥିପାଇଁ ମାଆମାନଙ୍କୁ ଅପିଲ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ବାହାରେ ଜଗିଛନ୍ତି, ମାଆମାନେ ଘରେ ଜଗନ୍ତୁ। ଅମାନିଆ ହେଲେ ଜୋରିମାନା ଗଣିବେ। ମାସ୍କ ଠିକ୍ରେ ନ ପିନ୍ଧି ଘରୁ ବାହାରିଲେ ଆଦାୟ ହେବ ଜୋରିମାନା, ଦୁଇଗୁଣା ଫାଇନ୍ ଦେବେ। ଏଥିପାଇଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ମାସ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କବଚ। ଟୀକା ନେଇଥିଲେ କିମ୍ବା ନ ନେଇଥିଲେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ତାହେଲେ ବିନା ଲକଡାଉନରେ କରୋନାକୁ ରୋକିପାରିବା। ରାଜ୍ୟବାସୀଙ୍କ ସହଯୋଗରେ ମହାମାରୀ ବିରୋଧୀ ଯୁଦ୍ଧରେ ବିଜୟୀ ହେବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି କୋଭିଡ ନିୟମ ମାନିବା, ମାସ୍କ ଠିକ୍ ଭାବରେ ପିନ୍ଧିବା, ତେବେ ବିନା ଲକଡାଉନରେ କରୋନା ସଂକ୍ରମଣକୁ ରୋକିପାରିବା। ଏଥିପାଇଁ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ମାସ୍କ ଅଭିଯାନ ଆରମ୍ଭ କରିବା। 14 ଦିନ ଯଦି ଆମେ କୌଣସି ଜିନିଷକୁ କଡ଼ାକଡ଼ି ଭାବରେ ପାଳନ କରିବା, ତେବେ ତାହା ସବୁଦିନ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯିବ। ମାଆମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ପରିବାରର ଲୋକମାନେ, ବିଶେଷ କରି ପିଲାମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସେତେବେଳେ ସେମାନେ ଯେପରି ଠିକ୍ ଭାବରେ ମାସ୍କ ପିନ୍ଧିବେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମାଆମାନେ ସତର୍କ ହେଲେ କରୋନା କେବେ ବି ଆମର ଘର ଭିତରୁ ଆସିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ମାଆମାନେ ଘରେ ଜଗନ୍ତୁ। ମାସ୍କ ନ ପିନ୍ଧିଲେ ଏବେ ଦୁଇ ଗୁଣ ଜରିମାନା ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ମାସ୍କ ହିଁ ବର୍ତ୍ତମାନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କବଚ।
ତେଣୁ ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପୂର୍ବରୁ ଏହା 1000 ଟଙ୍କା ଥିଲା, ବର୍ତ୍ତମାନ ଏହାକୁ ଦ୍ୱିଗୁଣା ବଢ଼ାଯାଇଛି। ପ୍ରଥମ ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ତୃତୀୟ ଥର ମାସ୍କ ନ ପିନ୍ଧି ଧରା ପଡ଼ନ୍ତି, ତେବେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏପଟେ 2 ଦିନରେ ଅମାନିଆ ଗଣିଛନ୍ତି ପ୍ରାୟ 52 ଲକ୍ଷ ଟଙ୍କାର ଜୋରିମାନା। ଗତ 48 ଘଣ୍ଟା ମଧ୍ୟରେ ପୋଲିସ ସ୍ପେଶାଲ ଡ୍ରାଇଭ୍ରେ 51,69,350 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସେ ଭିତରୁ ଗତ 24 ଘଣ୍ଟାରେ 11,175 ଜଣ 25,92,000 ଜୋରିମାନା ଦେଇଛନ୍ତି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ 17 ଜଣ ଗିରଫ ହୋଇଛନ୍ତି। 2ଟି ମାମଲା ରୁଜୁ ହୋଇଛି। 902ଟି ଗାଡ଼ି ଜବତ କରାଯାଇଛି। ମାସ୍କ ବ୍ୟବହାର ନ କରିବା, ସାମାଜିକ ଦୂରତ୍ୱ ଉଲ୍ଲଂଘନ କରିଥିବାରୁ ଫାଇନ୍ ଆଦାୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ସ୍ପେଶାଲ କୋଭିଡ ଡ୍ରାଇଭ୍ ଚାଲିଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଅଭିଯାନ ଚାଲିବ।
ଓଡ଼ିଶା ଚିଫ୍ ମିନିଷ୍ଟରଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଗୋଟେ ଫୋକସ୍ଡ 10 ଡେର ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆରମ୍ଭ କରାହେଇଛି। ପ୍ରଥମ ଦିନରେ 9000 ଭାୟୋଲେଟର୍ସ ବିରୁଦ୍ଧରେ ଆକ୍ସନ୍ ନିଆଯାଇଥିଲା। ଗତକାଲି ଆଉ 10,000 ଭାୟୋଲେଟର୍ସ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି। ମୁଖ୍ୟ ଉଦ୍ଦେଶ୍ୟ ଅଛି ମାସ୍କ ୟୁସେଜ୍ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଇଣ୍ଡିଭିଜୁଆଲ ତାର ଭୁଲ ଯୋଗୁଁ ସୋସାଇଟିକୁ ଯେମିତି ହାନି ନ ପହଞ୍ଚାଉ, ସୋସାଇଟିକୁ ଯେମିତି ଅଫେକ୍ଟ ନ କରୁ, ତା ପାଇଁ ଏସବୁ ଷ୍ଟେପ୍ସ ଆମର ଚାଲିଛି।
ଆଜିର ଖବର ସମୟ ଏକ ଛୋଟ ବ୍ରେକ୍। ବେଆଇନ ଆପାର୍ଟମେଣ୍ଟ ଉପରେ ଲାଗିଲା ଅଙ୍କୁଶ, ପ୍ରମୋଟର୍ସଙ୍କ ଉପରେ ଲଗାମ ଲଗେଇଲା Odisha real estate regulatory authority RERA। ରାଜ୍ୟରେ ବଢ଼ି ଚାଲିଥିବା ବେଆଇନ ଆପାର୍ଟମେଣ୍ଟ ରୋକିବାକୁ ନିୟମ କଡ଼ାକଡ଼ି କରାଯାଇଛି। ଏଣିକି 500 ବର୍ଗ ମିଟର କିମ୍ବା 8ଟି ଆପାର୍ଟମେଣ୍ଟରୁ ଅଧିକ ଘର ନିର୍ମାଣ କଲେ ସମ୍ପୃକ୍ତ ବିଲ୍ଡରଙ୍କୁ ରେରାରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ରେରା ସଚିବ ରାଜେନ୍ଦ୍ର ମିଶ୍ର ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଯଦି କୌଣସି ବିଲ୍ଡର ଏହି ଅନୁମତି ନ ନେଇ କାର୍ଯ୍ୟ କରନ୍ତି, ସେମାନଙ୍କ ବିରୋଧରେ ଆର୍ଥିକ ଦଣ୍ଡବିଧାନ ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ନିୟମ ଭାଙ୍ଗିଲେ ପ୍ରକଳ୍ପ ମୂଲ୍ୟର 10% ଜୋରିମାନା ଆକାରରେ ଦେବାକୁ ପଡ଼ିବ। ସେହିପରି ରିଅଲ ଏଷ୍ଟେଟ୍ ପ୍ରତିନିଧି ରେରାର ବିନା ପଞ୍ଜୀକରଣରେ ପ୍ଲଟ୍ ବିକ୍ରି ନେଇ ବିଜ୍ଞାପନ ଦେବେ, ସେମାନଙ୍କୁ ଦିନକୁ 10,000 ଟଙ୍କା ଆର୍ଥିକ ଦଣ୍ଡ ଦେବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ପ୍ଲଟ୍ର 5% ଅର୍ଥ ସଂସ୍ଥାକୁ ଜୋରିମାନା ଆକାରରେ ବି ଦେବାକୁ ପଡ଼ିବ।
ଆକ୍ଟର ପ୍ରୋଭିଜନ ଅନୁସାରେ କ'ଣ କରିବ, ଜଣେ ଯଦି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ତାହେଲେ 8ଟା ୟୁନିଟ୍ ବା କ୍ୱାର୍ଟରରୁ ଅଧିକା ଯଦି ଜଣେ କରୁଛନ୍ତି ଫର୍ ବିଜନେସ୍ ପର୍ପସ୍ କିମ୍ବା 500 ମିଟର୍ସରୁ ଅଧିକା କରୁଛନ୍ତି, ତାହେଲେ he is required to register before RERA। ଯଦି ନ ନେଉଛନ୍ତି, that violates the act। Actor violation ହେଲେ ଆମର ସେକ୍ସନ୍ 59 ଅନୁସାରେ ମଧ୍ୟ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟର 10% ପର୍ଯ୍ୟନ୍ତ ଅଥରିଟି ତାଙ୍କୁ ଫାଇନ୍ କରିପାରିବେ।
ଆଉ ପାଦେ ଆଗେଇଲା ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ଓ ଆଖପାଖର ବିକାଶ ଯୋଜନା। ସମଲେଇ ଯୋଜନାରେ ଥଇଥାନ ଓ ପୁନର୍ବାସ ପ୍ୟାକେଜ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ବିଭିନ୍ନ ବର୍ଗରେ ମନ୍ଦିର ପୂଜାରୀ, ସରକାରୀ ଓ ବେସରକାରୀ ଜାଗାରେ ଘର କରିଥିବା ବ୍ୟକ୍ତିଙ୍କ ପାଇଁ ଆକର୍ଷଣୀୟ କ୍ଷତିପୂରଣର ବ୍ୟବସ୍ଥା କରାଯାଇଛି। ପୂଜାରୀଙ୍କ ପାଇଁ ଜମି ବଦଳରେ ଜମି ଓ ଘର ପାଇଁ ସହାୟତା ମିଳିବ। ମେ 15 ସୁଦ୍ଧା ଏହାକୁ ଶେଷ କରିବାକୁ ନିର୍ଦ୍ଦେଶ ଦେବା ସହ ପ୍ରକଳ୍ପ ଆଗେଇ ନେବାକୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସମଲେଇ ଯୋଜନାକୁ ଅନୁମୋଦନ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ଥଇଥାନ ଓ ପୁନର୍ବାସ ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଉଭୟ ସରକାରୀ ଓ ବେସରକାରୀ ଜମିରେ ଘର ବା ଦୋକାନ କରିଥିବା ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଥଇଥାନ ବ୍ୟବସ୍ଥା କରାଯାଇଛି। ବେସରକାରୀ ଜାଗାରେ ଘର କରିଥିବା ଲୋକଙ୍କ ଜମିକୁ ସିଧାସଳଖ କିଣାଯାଇ ଅଧିଗ୍ରହଣ କରାଯିବ ଓ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ମନ୍ଦିରର ପୂଜାରୀଙ୍କୁ ଜମି ବଦଳରେ ଜମି ପ୍ରଦାନ କରାଯିବ। ଏହା ସହ ପୂଜାରୀମାନଙ୍କୁ 20 ଲକ୍ଷ ଟଙ୍କାର ପୁନର୍ବାସ ଭତ୍ତା ଓ ବର୍ଷକ ପାଇଁ ଘର ଭଡ଼ା ପ୍ରଦାନ କରାଯିବ।
ଦେଖୁନ୍, ମୁଖ୍ୟମନ୍ତ୍ରୀ ଯେନ୍ ପ୍ୟାକେଜ ଦେଇଛନ୍, ଆମକୁ କିଛି କହିବାର ନାଇଁନ। ଖାଲି ଏତ୍କି ଆମକୁ ଦରକାର ଯେ ପୂଜାରୀମାନଙ୍କୁ ଆମକୁ ପହଲା ଥଇଥାନ ଦରକାର, ଆଉ ଥଇଥାନ ହେଲା ପରେ ଆମ ଘର ଭଙ୍ଗାଯାଉ। ଯେହେତୁ ମୁଇଁ ଥିଲେ କହୁଛେ, ଯେନ୍ଟାକି ଆମର ସମଲେଇ ମନ୍ଦିରରେ, ପୁରୀ ଜଗନ୍ନାଥ ମନ୍ଦିରରେ ଯେନ୍ତା ଆମର ସବୁ ଭୋଗରାଗ ମନ୍ଦିର ବନା ହଉଛେ, ଆମର ଇନୁ ତିହାର ବାରକେ ସବୁ ପୂଜାରୀମାନଙ୍କର ଘରୁ ଆସୁଛେ। ଆଉ ଏଇଟା ଯଦି ନାଇଁ ହେଇପାରବା, ବେଲେ ଆମର ପୂଜା ପାଠ ବିଭ୍ରାଟ ହେବା।
ଆଗରୁ ଯେତେବେଳେ ମାଟି ଘର ଗୁଡ଼ାକ ଥିଲା, ମନ୍ଦିରରେ ଆମର ଖାନା ପିନା ଶୋଇବାର ସବୁ ଆମର ମନ୍ଦିରଟା ଘର ଭଳିଆ। ତ ଇହାଦେ ଯେହେତୁ ମନ୍ଦିରନୁ ଆମକୁ ଅଲଗା ବାରକେ ପୁରା ବିଚାର କରାଯାଇଛେ, ତ ଇ ଯେନ୍ ଯୋଜନା ମାନେ ହଉଛେ, ଏଇଟା ଆମକୁ ଟିକେ ଖୁସ୍ ଏତେ ନାଇଁ ଲାଗବାର୍। କିନ୍ତୁ ଆମେ ନଈ ନ ଦେଖି ନଙ୍ଗଲା ବି ନାଇଁ ହଉ। ଆମେ ଆଗ ଭଲ କରି ଦେଖମୁ ଜିନିଷ ଗୁଡ଼ାକ, ଆମକୁ ଭଲ ସୁବିଧା ନାଇଁ ହେଲେ ନାଇଁ କିଛି କରୁ ଆମେ ମାନୁ।
ସରକାରୀ ଜାଗାରେ ବସ୍ତିରେ ଥିବା ଅନଧିକୃତ ଘର ଏକକାଳୀନ ପୁନର୍ବାସ ପାଇଁ ଜାଗା ଓ ଟଙ୍କା ଦିଆଯିବ। ବସ୍ତି ଛଡ଼ା ଅନ୍ୟ ଜାଗାରେ ଥିବା ବେସରକାରୀ ଜାଗାରେ ଅନଧିକୃତ ଘରକୁ ଘରର ବଜାର ଦର ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ପ୍ରତି ପରିବାରକୁ 2,57,475 ଟଙ୍କା ପୁନର୍ବାସ ସହାୟତା ଦିଆଯିବ। ସେହିପରି ସରକାରୀ ଜାଗାରେ ଥିବା ଅନଧିକୃତ ଦୋକାନ ଘରକୁ ଏକକାଳୀନ 30,000 ଟଙ୍କା ଓ ସମ୍ପୂର୍ଣ୍ଣ ପକ୍କା ଘର ପାଇଁ 50,000 ଟଙ୍କା ସହାୟତା ଦିଆଯିବ। ସରକାରୀ ଜାଗାରେ ଥିବା ଉଠା ଦୋକାନୀଙ୍କ ପାଇଁ ଟଙ୍କା ସହ ଦୋକାନ ପାଇଁ ଜାଗା ଯୋଗାଇ ଦିଆଯିବ। ସରକାରୀ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସଂସ୍ଥାକୁ ଅଫିସ ବିଲ୍ଡିଂ ପାଇଁ ସ୍ଥାନ ଯୋଗାଇ ଦିଆଯିବ।
ଥଇଥାନ କରିଦେଲେ ଆମେ ତ ରାଜି ଅଛୁ। ବିନା ଥଇଥାନରେ ଯିମୁ କେନକେ ଆମେ? ମନ୍ଦିର ପାର୍ଶ୍ୱରେ ଦିଆଯିବା, ପୂଜକଙ୍କ କିଛି ଅସୁବିଧା ନାହିଁ। ପୂଜା ପର୍ବାଣୀ ବି ଆରାମସେ ସେମାନେ କରିପାରିବେ, ଆଉ କିଛି ଯେତେ ଯେତେ ଫେଷ୍ଟିଭାଲ କରିପାରିବେ, ସେ ହିସାବରେ ଦେଲେ ଆମେ ସେଟା ଆମେ ରହିପାରମୁ।
ସମଲେଇ ଯୋଜନା ପାଇଁ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରାଯାଇଥିଲା। ଏଥିରେ ଡିଜାଇନ୍, ପରିବହନ, ନଦୀ ସମ୍ମୁଖ ଭାଗର ଉନ୍ନତିକରଣ ଓ ଅନ୍ୟାନ୍ୟ ବ୍ୟବସ୍ଥା ସହ ଆକର୍ଷଣୀୟ ଥଇଥାନ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରସ୍ତାବ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ଥଇଥାନ ଓ ପୁନର୍ବାସ ପ୍ୟାକେଜ କରାଯାଇଛି। ସମ୍ପୂର୍ଣ୍ଣ ସମଲେଇ ଯୋଜନାକୁ ମେ 15 ତାରିଖ ସୁଦ୍ଧା ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ ସହ ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସପ୍ତାହକ ପରେ ପିପିଲି ଭୋଟିଂ, ତେଣୁ ଜମିବାରେ ଲାଗିଛି ପ୍ରଚାର। ସବୁ ଦଳର ବରିଷ୍ଠ ନେତା ଡେରା ପକାଇଲେଣି। 2 ଦିନ ପରେ ଭର୍ଚୁଆଲରେ ବିଜେଡି ପାଇଁ ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ।
ପ୍ରଚାରରେ କମ୍ପୁଛି ପିପିଲି ରଣାଙ୍ଗନ। Road show, door to door କ୍ୟାମ୍ପେନିଂରେ vote ମାଗୁଛନ୍ତି ପ୍ରାର୍ଥୀ। ଏବେ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 12 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ନବୀନ। ଏଥିପାଇଁ ସବୁ ବ୍ୟବସ୍ଥା କରିଛି ଦଳ। ଏଲ୍ଇଡି ସ୍କ୍ରିନ୍ ଲାଗିବାଠାରୁ ଆରମ୍ଭ କରି ଛୋଟ ଛୋଟ ସଭା ପାଇଁ ଯୋଜନା କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖରେ ଭର୍ଚୁଆଲିରେ ଆଡ୍ରେସ୍ କରୁଛନ୍ତି। 6ଟା ଜିଲ୍ଲା ପରିଷଦ ଜୋନ୍ ଏବଂ ଏନ୍ଏସି, ଏହିପରି ଭାବରେ 7ଟି ଜୋନ୍କୁ 6ଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲିରେ ଆଡ୍ରେସ୍ କରୁଛନ୍ତି। ପିପିଲି ଅତୀତରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କର ଦୁର୍ଗ ଥିଲା, ଆଜି ବି ରହିବ।
ସେପଟେ ଗ୍ରାଉଣ୍ଡ ଜିରୋରେ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ 4ଟି ପଞ୍ଚାୟତରେ ପ୍ରଚାର କରିଥିଲେ। ଆଜି ମଧ୍ୟ ରୁଦ୍ରଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ ଭଉଣୀ ପଲ୍ଲବୀ। ଅଭିନେତ୍ରୀ ଏଲିନା ଦାସ ମଧ୍ୟ ରୁଦ୍ରଙ୍କ ପାଇଁ କଣ୍ଟି ପଞ୍ଚାୟତରେ ରାଲି କରିଥିଲେ।
ବହୁତ ସହଯୋଗ ମିଳୁଛି ଏବଂ ଗୋଟେ ଯେଉଁ ଭଲ ପାଇବା ରହିଛି, ଯେଉଁ ଆଶୀର୍ବାଦ ରହିଛି, ବାପାଙ୍କ ପାଇଁ ଥିଲା, ନବୀନ ବାବୁଙ୍କ ପାଇଁ ଅଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ ସେ ଯେଉଁ ଭଲ ପାଇବା, ସେ ଯେଉଁ ଆଶୀର୍ବାଦ ରହିଛି, ମୁଁ ତାଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ୁଛି ଏବଂ ଲୋକମାନଙ୍କ ବିକାଶ ଏବଂ ପ୍ରଗତି ପାଇଁ କାମ କରିବାର ଯେଉଁ ଲକ୍ଷ୍ୟ ଅଛି, ନିଷ୍ପତ୍ତି ଭାବରେ ଲୋକମାନଙ୍କ ପାଇଁ କାମ କରିବି।
ବାବାଙ୍କର ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଭାବରେ ସମସ୍ତେ ଏକାଠି ହେଇଛନ୍ତି ଆଉ ସମସ୍ତେ ବହୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ ଶଙ୍ଖ। ପ୍ରଦୀପ ମହାନ୍ତି ସଦାବେଳେ ଅମର ରହିବ। ତାଙ୍କର ଯେଉଁ ଢଙ୍ଗ ଅଛି, ତାଙ୍କର ଆଇଡ଼ିଓଲୋଜିକୁ ନେଇକି ଆମେ ଆଗକୁ ବଢ଼ିବୁ।
ବିଜେପିର ଆଶ୍ରିତ ବିଜୟ ପାଇଁ ଆଶାବାଦୀ। ବରିଷ୍ଠ ନେତାଙ୍କୁ ସାଙ୍ଗରେ ନେଇ ଗାଁକୁ ଗାଁ ବୁଲି ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି। କେଉଁଠି ପଦଯାତ୍ରା ତ କେଉଁଠି ବାଇକ୍ ରାଲି। ଲୋକଙ୍କୁ ଭେଟି ବିଜୟ ଲାଗି ଆଶୀର୍ବାଦ ମାଗୁଛନ୍ତି।
ଭାରତୀ ପଞ୍ଚାୟତରେ ଘର ଘର ବୁଲି ଆଶୀର୍ବାଦ ନେଉଛୁ। ମୋ ସହିତ ଆମର ପୁରୀର ବିଧାୟକ ଏବଂ ବ୍ରହ୍ମଗିରିର ବିଧାୟକ, ମୋ ବଡ଼ ଭାଇ ଦୁଇ ଜଣ ଯାକ ମୋ ସାଙ୍ଗରେ ଅଛନ୍ତି। ମୋଦିଙ୍କ ବାର୍ତ୍ତାକୁ ନେଇ ତଳ ସ୍ତରରେ ପହଞ୍ଚାଉଛନ୍ତି ଦୁଇ ବିଧାୟକ ଏବଂ ଆମେ ସମସ୍ତେ ଜନତା ଜନାର୍ଦ୍ଦନ, ଭୋଟର ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ଭିକ୍ଷା କରି ଗାଁ ଗାଁରେ ଯାଉଛୁ।
ବହୁତ ବଢ଼ିଆ ମାହୋଲ ଅଛି। ଭାରତୀୟ ଜନତା ପାର୍ଟି ଶହେ ଶହେରେ ଜିତୁଛି। ଆପଣମାନେ ଦେଖିବେ, ଭୋଟରମାନେ ମନ ବଳେଇ ସାରିଲେଣି। ଆଉ କୌଣସି ପ୍ରକାର ସେମାନେ ପଇସା ନେଇକରି ବିକ୍ରି ହେବା ଲୋକ ନୁହଁ। ଇଏ ପିପିଲି ଡେଲାଙ୍ଗ ମାଟି, ସମସ୍ତେ ସାଇଲେଣ୍ଟ ଅଛନ୍ତି। ଭୋଟ ଦିନ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ।
ଅସୁସ୍ଥତା କାରଣ ପାଇଁ ପ୍ରଚାର ମଇଦାନରେ ନାହାନ୍ତି ଅଜିତ ମଙ୍ଗରାଜ। କିନ୍ତୁ ପ୍ରଭାବିତ ହୋଇନାହିଁ ଦଳର କ୍ୟାମ୍ପେନ୍। ବିଧାୟକ ସୁର ରାଉତରାୟ ଏବଂ ପୂର୍ବତନ ପିସି ସଭାପତି ଜୟଦେବ ଜେନା ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି।
ଆଜି ପ୍ରଚାରରେ ଯୋଗ ଦେଇଥିଲେ ବରିଷ୍ଠ ନେତା ପ୍ରଦୀପ ମାଝୀ।
ଲୋକ ବିତୃଷ୍ଣା ହେଇ ମାଇଣ୍ଡ ମେକଅପ୍ କରିଛନ୍ତି, ସବୁ ଚିହ୍ନକୁ ଆଡ଼େଇ ଦେବୁ, ହାତ ଚିହ୍ନରେ ସୁଇଚ୍ ଚିପି ଅଜିତ ମଙ୍ଗରାଜକୁ ବିଧାନସଭାକୁ ପଠେଇବୁ। ସୁନ୍ଦର ଭାବେ ଆମକୁ ସମର୍ଥନ ମିଳୁଛି।
ପିପିଲି ଉପନିର୍ବାଚନରେ ସାଧାରଣ ଲୋକ, ସାଧାରଣ ଭୋଟର, ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ଭିତରେ ଗୋଟେ ମାନସିକ ନିଷ୍ପତ୍ତି ଆସିଛି ଯେ ସେମାନେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜକୁ ନିର୍ବାଚିତ କରିବା ପାଇଁ ସାଧାରଣ ଲୋକ, ଯୁବକ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି ଯେ ଏଥର ଅଜିତ ମଙ୍ଗରାଜକୁ ହାତ ଚିହ୍ନରେ ଭୋଟ ଦେଇ କଂଗ୍ରେସ ପ୍ରାର୍ଥୀକୁ ବିଜୟୀ କରିବା।
ସପ୍ତାହେ ପରେ ପିପିଲି ପାଇଁ ଭୋଟ ପଡ଼ିବ। ହାତରେ କମ୍ ସମୟ। ନେତାଠୁ କର୍ମୀ, ଭୋଟରଙ୍କ ମନ ଜିଣିବା ପାଇଁ ସମସ୍ତେ ଖରା ତରାରେ ଦମ ଲଗାଇଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନକ୍ସଲ କବ୍ଜାରୁ ଫେରି ସିଆର୍ପିଏଫ୍ କ୍ୟାମ୍ପରେ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନହାସ। କ୍ୟାମ୍ପକୁ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା, ଆଉ ତାପରେ ତାଙ୍କୁ ଫୋନ୍ କରି କଥା ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିଛି ଦିନ ପରେ ସେ ଘରକୁ ଯିବେ। ପ୍ରଜାକୋର୍ଟ ସାମ୍ନାରେ ଛତିଶଗଡ଼ ସରକାରଙ୍କ ଦୁଇ ମଧ୍ୟସ୍ଥିଙ୍କୁ ରାକେଶଙ୍କୁ ହସ୍ତାନ୍ତର କରିଥିଲେ ମାଓବାଦୀ।
ପୁରା ଫିଟ୍ ଅଛନ୍ତି ସିଆର୍ପିଏଫ୍ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନସାହା। 5 ଦିନ ମାଓ କବ୍ଜାରେ ରହିବା ପରେ ଅଝାଲ ଜଙ୍ଗଲରୁ ଫେରିଛନ୍ତି ସିଆର୍ପିଏଫ୍ କ୍ୟାମ୍ପ। କିଛି ଦିନ ପରେ ଘରକୁ ଯିବେ। ଗୁରୁବାର ସିଆର୍ପିଏଫ୍ କ୍ୟାମ୍ପକୁ ଫେରିବା ପରେ ପରିବାର ଲୋକଙ୍କୁ ଦେଇଥିଲେ ନିଜ ମୁକ୍ତିର ସନ୍ଦେଶ। କ୍ୟାମ୍ପରେ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ରାକେଶ୍ୱରଙ୍କୁ ନିଜେ ଫୋନ୍ କରି କଥା ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ସଶସ୍ତ୍ର ମାଓବାଦୀଙ୍କ ମଝିରେ ସାହସିକତାର ସହ କେମିତି କାଟିଥିଲେ 5 ଦିନ ଆଉ 5 ରାତି, ଫେରିବା ପରେ ବଖାଣିଛନ୍ତି ରାକେଶ୍ୱର। ଏପ୍ରିଲ 3ରେ ବିଜାପୁର ଜଙ୍ଗଲରେ ନକ୍ସଲ ଓ ଯବାନଙ୍କ ମଧ୍ୟରେ ହୋଇଥିଲା ଭୟଙ୍କର ଗୁଳି ବିନିମୟ। ଏହା ପରଦିନ ତାଙ୍କୁ କବ୍ଜା କରିନେଇଥିଲେ ନକ୍ସଲ।
एक सवाल था कि आप अगवा कैसे हो गए? तो बोले जब एनकाउंटर हो रहा था तो उस समय मैं बेहोश हो गया था, शायद पानी कमी कारण से उनको बेहोशी हुई थी। जब मैं उठ के अकेला अकेला था, जा रहा था तो अगवा किया गया।
5 ଦିନ ବନ୍ଧକ ରଖିବା ପରେ ଗତକାଲି ରାକେଶ୍ୱରଙ୍କୁ ଛାଡ଼ିଥିଲେ ମାଓବାଦୀ। କୋବ୍ରା କମାଣ୍ଡୋକୁ ଆଣିବା ପାଇଁ ବିଜାପୁର ସଦର ମହକୁମାଠାରୁ 80 କିଲୋମିଟର ବାଇକ୍ରେ ଯାଇଥିଲେ ଛତିଶଗଡ଼ ସରକାରଙ୍କ ଦୁଇ ମଧ୍ୟସ୍ଥ ପଦ୍ମଶ୍ରୀ ଧର୍ମପାଳ ସୈନୀ ଓ ଗଣ୍ଡୱାନ ସମାଜ ଅଧ୍ୟକ୍ଷ ତୈଲମ ବୋରେୟା। ମଧ୍ୟସ୍ଥଙ୍କୁ ହସ୍ତାନ୍ତର ପୂର୍ବରୁ ଜଙ୍ଗଲ ଭିତରେ ପ୍ରଜାକୋଟ କରିଥିଲେ ମାଓବାଦୀ। ଉପସ୍ଥିତ ଥିଲେ 15ଟି ଗାଁର ଲୋକ। ସିନେମା ଷ୍ଟାଇଲରେ ରାକେଶ୍ୱରଙ୍କୁ ସେଠି ହାଜର କରାଯାଇଥିଲା ଆଉ ସମସ୍ତଙ୍କ ଆଗରେ ତାଙ୍କୁ ମୁକ୍ତ କରିଥିଲେ ମାଓବାଦୀ।
और जब हम लोगों ने जाने का फैसला करके हम मोटरसाइकिल पर बैठने लग गए, तब उनके चेहरे पर पहली मुस्कान आई, और जिसने हम लोगों को थोड़ा सा जो छोटा मोटा तनाव हमारे मन में था वो दूर हुआ और हम सब अपने उनके साथ में बैठ के तर्रे में आ गए और तर्रे में हमने जो कोबरा बटालियन के कमांडर साहब थे उनको सौंप दिया।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ମାଓ କ୍ୟାମ୍ପରୁ ମୁକ୍ତ ହୋଇଛନ୍ତି ସିଆର୍ପିଏଫ୍ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନସ। ଆଉ ଅଳ୍ପ ଦିନ ପରେ ଫେରିବେ ନିଜ ଭିଟାମାଟିକୁ, ଯେଉଁଠି ଅପେକ୍ଷା କରି ରହିଛନ୍ତି ନିଜ ମା, ପତ୍ନୀ ଆଉ କୁନି ଝିଅ। ଛତିଶଗଡ଼ରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଆଜିର ଖବର ସମୟ ଆଉ ଏକ ଛୋଟ ବ୍ରେକ୍। ଏସ୍ଟିଏଫ୍ କବ୍ଜାରେ ଆନ୍ତରାଜ୍ୟ ଚୋରା ବନ୍ଧୁକ ସ୍ମଗଲିଂ ଗ୍ୟାଙ୍ଗ। 2 ଜଣଙ୍କୁ ଗିରଫ ସହ 8ଟି ଚୋରା ବନ୍ଧୁକ ଓ 20ଟି ଗୁଳି ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଦୁଇ ଅପରାଧୀଙ୍କ ଅନେକ ଅପରାଧର ରେକର୍ଡ ରହିଛି। ବଡ଼ ବଡ଼ ଅପରାଧୀଙ୍କ ସହ ଏମାନଙ୍କର ସମ୍ପୃକ୍ତି ଅଛି। ବନ୍ଧୁକ କେଉଁଠାରୁ ଆଣୁଥିଲେ ଓ କାହାକୁ ବିକ୍ରି କରୁଥିଲେ, କିଣାବିକାର ଚେର କେଉଁ ଯାଏଁ ଲମ୍ବିଛି, ତାର ଖୋଳତାଡ଼ କରୁଛି ଏସ୍ଟିଏଫ୍।
ଧରା ପଡ଼ିଲେ ଦୁଇ ବନ୍ଧୁକ ବେପାରୀ। ଜବତ ହେଲା 6 ବନ୍ଧୁକ, 2 ପିସ୍ତଲ ଓ 20 ଗୁଳି। ବେଆଇନ ବନ୍ଧୁକ କାରବାର ଚାଲିଥିବା ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। କଟକ ଜିଲ୍ଲା ନିଆଳି ଥାନା ଶିଖରଘାଟ ବ୍ରିଜ୍ ନିକଟରେ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଟିମ୍। ବନ୍ଧୁକ ବିକ୍ରି ପାଇଁ ଅପେକ୍ଷା କରିଥିବା ସୁରେଶ କୁମାର ଦାସ ଓରଫ କାଳିଆ ଓ ସୌମ୍ୟରଞ୍ଜନ ଦଳାଇଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ମିଳିଥିଲା 2ଟି 7 mm ପିସ୍ତଲ ଓ 6ଟି ସିଙ୍ଗଲ ବୋର୍ ଦେଶୀ ପିସ୍ତଲ ଓ 20ଟି ଗୁଳି।
କାଲି ରାତି ଆମର जो ड्राइव ହେଲା, ସକାଳେ ସକାଳେ ଆମର 8ଟା fire arms, illegal fire arms seize ହେଇଛି। 6ଟା इसमें ଦେଶୀ ଅଛି और 2ଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି, ବହୁତ ଅମୁନିସନ୍ ଅଛି। 5ଟା ଯେ ଜଣା ପଡ଼ୁଛି କି 5ଟା ତ ଆମର it is locally manufactured somewhere in the Odisha only.
ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯିବ। ବନ୍ଧୁକ ବେପାରର ଚେର ଖୋଜିବାକୁ ଏସ୍ଟିଏଫ୍ ତଦନ୍ତ ଜାରି ରହିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
କ୍ରିମିନାଲ ଯେ ଧରା ପଡ଼ୁଛି ଆଉ ବହୁତ ଅନ୍ୟ କ୍ରାଇମ୍ର ବି ସେମାନେ ଇନଭଲ୍ଭ ଅଛନ୍ତି। ତାମାନେ ତାଙ୍କ ଲାନିକେ ତାଙ୍କ ରିମାଣ୍ଡ ଏବେ ଆଜି ପ୍ରୋଡକ୍ସନ୍ ହେବ ତାର କୋର୍ଟ ଉପରେ। କୋର୍ଟର ପ୍ରୋଡକ୍ସନ୍ ପରେ ତାଙ୍କ ରିମାଣ୍ଡ ପାଇଁ ଆମେ ପ୍ରେୟାର କରିବ। ତାରପରେ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ସେମାନେ ଯେଉଁଠି ଯେଉଁଠି ତାର ଇନଭଲଭମେଣ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ବି ଆଣିକି ତାଙ୍କୁ ପଚରା ପଚରି ଇଣ୍ଟ୍ରୋଗେସନ୍ କରାଯିବ।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବେଆଇନ ମାରଣାସ୍ତ୍ର ବିରୋଧୀ ଅଭିଯାନ ଜାରି ରହିଛି। ଗତ ବର୍ଷକ ମଧ୍ୟରେ ଏହି ଅଭିଯାନରେ 7 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 22ଟି ବନ୍ଧୁକ ସହ 54ଟି ଗୁଳି ଜବତ କରାଯାଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିକ୍ଷାନୁଷ୍ଠାନଗୁଡ଼ିକୁ ଖାଲି କରିବାକୁ ବିଏମ୍ସିର ନିର୍ଦ୍ଦେଶ ପରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଅସନ୍ତୋଷ। ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିବା ପରେ ନିଷ୍ପତ୍ତି ବଦଳାଇଛନ୍ତି ସରକାର। ବର୍ତ୍ତମାନ ପାଇଁ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖୋଲା ରହିବ, ପରବର୍ତ୍ତୀ ସମୟରେ କରୋନା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଶେଷରେ ଛାତ୍ରଛାତ୍ରୀଙ୍କ ଦାବି ରହିଲା, ବର୍ତ୍ତମାନ ପାଇଁ ଖୋଲା ରହିବ ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ। ପରବର୍ତ୍ତୀ କାଳରେ ବିଶ୍ୱବିଦ୍ୟାଳୟର କରୋନା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଥିସହିତ କରୋନା ଗାଇଡଲାଇନ୍ ମାନି ରହିବାକୁ ମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ତାଙ୍କର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଏବଂ ଅଧିକା ପାଠରେ ମନୋନିବେଶ କରିବା ପାଇଁ ହଷ୍ଟେଲରେ ରହିବା ଆବଶ୍ୟକତା ଅଛି। ତେଣୁ ଏ ସମ୍ପର୍କରେ ସରକାର ଅବଗତ ହେଲେ ଆମେ ଭାଇସ୍ ଚାନ୍ସେଲର ମହୋଦୟଙ୍କୁ ଅନୁରୋଧ କରିବୁ ଏବଂ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏ ନିଷ୍ପତ୍ତି ନେବୁ ଯେ ବର୍ତ୍ତମାନ ହଷ୍ଟେଲ ଖୋଲା ଥାଉ, ତା ସାଥିରେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ।
ରାଜ୍ୟରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ 2 ଦିନ ତଳେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା 12 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜି ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଜାତୀୟ ରାଜପଥକୁ ଅବରୋଧ କରିଥିଲେ।
ଯଦି ପିପିଲିରେ ଇଲେକ୍ସନ ହେଇପାରୁଛି, ୟୁନିଭର୍ସିଟି କାହିଁ ଖୋଲା ରହିପାରିବ ନାହିଁ? ସେଠି ରାଲିରେ କରୋନା ହଉନି? ସେଠି ରାଲିରେ କରୋନା ହଉନି? ହଉଛି ନା? ଆପଣ ଖୋଲିଥିଲେ କାହିଁ ୟୁନିଭର୍ସିଟି ଫାଇନାଲ ଇୟର ପିଲାଙ୍କ ପରୀକ୍ଷା ପାଇଁ? ଯଦି ଫାଇନାଲ ଇୟର ପିଲାଙ୍କ ପରୀକ୍ଷା ହିଁ କରିପାରିବନି, ଖୋଲିଥିଲ କାହିଁକି?
ଆମେମାନଙ୍କୁ ଯଦି ହଷ୍ଟେଲ ବନ୍ଦ କରିଦିଆଯିବ, ଆମେମାନେ ନା ଡିଜର୍ଟେସନ୍ ଠିକ୍ସେ କରିପାରିବୁ, ନା ପ୍ରାକ୍ଟିକାଲ ଠିକ୍ସେ କରିପାରିବୁ, ନା ଆମେ ଠିକ୍ସେ ପାଠ ପଢ଼ିପାରିବୁ, ଯେଉଁଟାକି ଆମ କ୍ୟାରିୟର ପାଇଁକିନା ବହୁତ ହ୍ୟାମ୍ପର ହେବ ଆଗକୁ ଯାଇକି। ତ ଆମେ ଧନ୍ୟବାଦ ଦେବୁ ଅରୁଣ ଭାଇଙ୍କୁ, ସେ ଆମ ସାଥ ଦେଲେ, ଆମ ମାନେ ଯେଉଁଟା ଆମେ ଦାବି ରଖିଥିଲୁ ସେ ଦାବିକି ରଖିଲେ।
ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରେସ୍କ୍ୟୁ ଅପରେଟରମାନେ ବିପଦରେ ପଡ଼ିଲେ ଆଲାର୍ମ ଭଳି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରିପାରିବେ ଓଡ୍ରାଫ୍ କର୍ମଚାରୀ। ମାଟି ତଳେ ଫସି ରହିଥିଲେ ବାହାରୁ ଡିଟେକ୍ଟ କରିବ ଲାଇଫ୍ ଡିଟେକ୍ଟର। ଏହି ଆମେରିକୀୟ ଯନ୍ତ୍ରପାତି ବ୍ୟବହାର କରିବ ଓଡ୍ରାଫ୍। ସେହିପରି କୌଣସି ମୃତଦେହ ରହିଥିଲେ ଜାଣିବା ପାଇଁ ଭିକ୍ଟିମ୍ ଡିଟେକ୍ଟର ଏବଂ ରେସ୍କ୍ୟୁ ଅପରେସନ ବେଳେ ଉଦ୍ଧାରକାରୀ ପିନ୍ଧିବେ ଆଲାର୍ମ। ଏସବୁ ଅତ୍ୟାଧୁନିକ ଉପକରଣ ନେଇ ବିପର୍ଯ୍ୟୟ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଓଡ୍ରାଫ୍। ଏହାସହ 7ଟି ହେଭି କ୍ରେନ୍, 40ଟି ପିକଅପ୍ ବୋଲେରୋ, 40ଟି ବାଇକ୍ ମଧ୍ୟ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ଓଡ୍ରାଫ୍ କାମ ଅଧିକ ତ୍ୱରାନ୍ୱିତ ହୋଇପାରିବ। ଆଜି କଟକ ଷଷ୍ଠ ବାଟାଲିୟନ ପରିସରରେ ଓଡ୍ରାଫ୍ ଟିମ୍ର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ୱାଇକେ ଜେଠୱା। ଗତ 20 ବର୍ଷରେ Odisha disaster rapid action force ଅନେକ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କଲାଣି। ଏବେ ଓଡ୍ରାଫ୍ର 20ଟି ୟୁନିଟ୍ ଥିବାବେଳେ ପ୍ରତି ୟୁନିଟ୍ରେ 50 ତାଲିମପ୍ରାପ୍ତ ଯବାନ ଅଛନ୍ତି। ଏହାକୁ ଆହୁରି ଆକ୍ଟିଭ କରିବା ପାଇଁ ସମସ୍ତ ଉଦ୍ୟମ ଚାଲିଥିବା କହିଛନ୍ତି ଆଇନ ଶୃଙ୍ଖଳା ଡିଜି ୱାଇକେ ଜେଠୱା।
With the best of high end equipment, with the best of training, ତାଙ୍କର ରହିବା ପାଇଁ ଆଉ ତାଙ୍କର ଏସବୁ ଷ୍ଟୋରେଜ୍ ପାଇଁ ମଧ୍ୟ ପ୍ରତ୍ୟେକ ଓଡ୍ରାଫକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, OSDMA, ଆମର SRC, ଏମାନଙ୍କର ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆମେ ଏସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିଛୁ। ଆଉ ଏହାଦ୍ୱାରା ଆମେ ଆହୁରି ଓଡ୍ରାଫର କମ୍ପିଟେନ୍ସ ଆଉ ତାଙ୍କର ଡିଜାଷ୍ଟର ରେସ୍ପନ୍ସ କେପେବିଲିଟିକୁ ଏନହାନ୍ସ କରିବା।
28 ତାରିଖରୁ ବିଶ୍ୱବିଦ୍ୟାଳୟରେ ପରିଣତ ହେବ କଟକସ୍ଥିତ ମଧୁସୂଦନ ଆଇନ ମହାବିଦ୍ୟାଳୟ। ମଧୁସୂଦନ ଲ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ପ୍ରଫେସର କମଲଜିତ ସିଂଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ପ୍ରଫେସର କମଲଜିତ ସିଂଙ୍କର କାର୍ଯ୍ୟକାଳ 4 ବର୍ଷ ରହିବ। ଏବେ ସେ ହିମାଚଳ ପ୍ରଦେଶର ଘରୋଇ ଶିକ୍ଷାନୁଷ୍ଠାନ ନିୟାମକ କମିଶନର ସଦସ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର 27 ବର୍ଷର ଅଧ୍ୟାପନା ଅଭିଜ୍ଞତା ରହିଛି। ସେ 2ଟି ପୁସ୍ତକ ବି ଲେଖିଛନ୍ତି। ଗତବର୍ଷ ଜୁନ୍ 11 ତାରିଖରେ ରାଜ୍ୟର ସର୍ବପୁରାତନ ମଧୁସୂଦନ ଆଇନ କଲେଜକୁ ବିଶ୍ୱବିଦ୍ୟାଳୟ କରିବାକୁ ଘୋଷଣା କରାଯାଇଥିଲା, କିନ୍ତୁ ବିଭିନ୍ନ କାରଣରୁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଆସନ୍ତା 28 ତାରିଖରୁ ମଧୁବାବୁଙ୍କ ଜୟନ୍ତୀରୁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଆଇନ କଲେଜ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ।
एक तो मैं I am thankful to the Chancellor of Madhusudan Law University that he selected me to be a Vice Chancellor of this university. Or immediately after my joining, there are certain priorities to carry this university forward. Since this is a new university, we shall take all the just like student, teachers, and all the stakeholders together to carry forward this university to the new heights. I will join before 28 at any cost. Priority सबसे पहले रहेगी कि जो नए कॉलेजेस एफिलिएटेड हैं इनके साथ, उनके लिए नई एडमिशन का क्या सिस्टम रहेगा, कैसे एडमिशन होगी, उनका सिलेबस नया, नई एडमिशन कैसे रहेंगी और बेस्ट से best, one of the best facilities provide की जाएगी बच्चों के लिए। और बच्चों को इस तरीके से ट्रेन किया जाएगा कि आने वाले समय में जो भी चैलेंजेस उनको आती हैं उनको बड़े हैप्पीली फेस कर सके।
ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଲେ ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ଦେବଗଡ଼ ଜିଲ୍ଲାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷାର୍ଥୀ ରଜନୀ ବେହେରା ପରୀକ୍ଷା କେନ୍ଦ୍ରକୁ ଫୋନ୍ ଲୁଚେଇ ନେଇଥିଲେ। ପ୍ରଶ୍ନପତ୍ରର ଫଟୋ ଉଠାଇବାକୁ ଚେଷ୍ଟା କରୁଥିବା ସମୟରେ ଧରିଥିଲେ ପରୀକ୍ଷା ନିୟନ୍ତ୍ରକ। ପ୍ରଶ୍ନପତ୍ର ଲିକ୍ ହେବାର ପ୍ରଶ୍ନ ଉଠୁନଥିବା କହିଛନ୍ତି ମନ୍ତ୍ରୀ। ପ୍ରଶ୍ନପତ୍ର ଫଟୋ ଉଠାଇବାକୁ ଉଦ୍ୟମ କରୁଥିବା ପରୀକ୍ଷାର୍ଥୀ ଜଣେ ଶିକ୍ଷୟିତ୍ରୀ, ତାଙ୍କ ମୋବାଇଲ କିପରି ଭିତରକୁ ଗଲା ଏବଂ ତାଙ୍କ ସହ କିଏ ଜଡ଼ିତ ଅଛନ୍ତି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ।
ଦେଓଗଡ଼ ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ ରଜନୀ ବେହେରା ଯିଏ ପରୀକ୍ଷା ଦେବା ପାଇଁ ଯାଇଥିଲେ, ସେ ଲୁଚେଇକିରି ଗୋଟେ ମୋବାଇଲ ନେଇଥିଲେ। ଫଟୋ ଉଠେଇବା ସମୟରେ କୋଶ୍ଚିନ୍ର ତାଙ୍କୁ ଆମର ଯିଏ ଅଛନ୍ତି ଇନଭିଜିଲେଟର, ସେମାନେ ତାକୁ ଟ୍ରେସ୍ ଆଉଟ୍ କଲେ, ସାଙ୍ଗେ ସାଙ୍ଗେ ତାକୁ ବ୍ଲକ୍ କରିଛନ୍ତି। ତେଣୁ କିଛି କୋଶ୍ଚିନ୍ ପେପର ଲିକ୍ର ପ୍ରଶ୍ନ ହିଁ ଉଠୁନାହିଁ। ପରୀକ୍ଷା ଯେଉଁପରି ଭାବରେ ହେବା କଥା ହେଇଛି ଏବଂ ସେ କାର୍ଯ୍ୟକ୍ରମ ସରିଛି। So we are in work, so she has been trace out. ତେଣୁ ବାକି ଯିଏ ଯିଏ କାହାର କ'ଣ ଫଲ୍ଟ ଅଛନ୍ତି, କାହାର କ'ଣ ଫଲ୍ଟ ଅଛି, ଏଟା ପ୍ରକ୍ରିୟା ଭିତରେ ଇନକ୍ୱାରି ଭିତରେ ବାହାରିବ।
ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷା କରାଯିବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ନବମ ଓ ଏକାଦଶ କ୍ଲାସ୍ ବାତିଲ କରାଯାଇଛି। ଏପ୍ରିଲ 30 ତାରିଖ ଯାଏ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଦଶମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ପୂର୍ବପରି ଏପ୍ରିଲ 25 ଯାଏ ଜାରି ରହିବ। ହଷ୍ଟେଲରେ ରହୁଥିବା ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ହ୍ୟାଣ୍ଡ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି।
ବୋର୍ଡ ପରୀକ୍ଷା ଆମ ଡ୍ୟୁ ଟାଇମ୍ରେ, ଡ୍ୟୁ କୋର୍ସରେ CBSE ପରୀକ୍ଷା ହେବା ପାଇଁ ଯାଉଛି। ପିଲାମାନଙ୍କୁ ଏଥିରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଆମେ ପିଲାଙ୍କୁ ଜମା ଡିଷ୍ଟର୍ବ କରିବୁନି। CHSE ହେଉ, BSE ହେଉ, ସବୁ କଥା ପ୍ରୋଗ୍ରାମ ଅନୁସାରେ ହେବା ପାଇଁ ଯାଉଛି ଏବଂ ସମସ୍ତ ପ୍ରକାର ପ୍ରିକସନ୍ ଯାହା ଆବଶ୍ୟକ ପ୍ରିକସନ୍ ନିଆ ସରିଛି। ତେଣୁ ସେ ସମ୍ପର୍କରେ ମୁଁ ଭାବୁନି କିଛି ସମସ୍ୟା ରହିବ।
ଆଜିର ଖବର ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର।
ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଗର୍ଭପାତ ପାଇଁ ଅନୁମତି। ଏଥିପାଇଁ ଓଡ଼ିଶା ହାଇକୋର୍ଟ ଅନୁମତି ଦେଇଛନ୍ତି। ମାନସିକ ଓ ଶାରୀରିକ ଭାବେ ସନ୍ତାନ ଧାରଣ ପାଇଁ ନାବାଳିକା ଚାହୁଁନଥିବାରୁ ସେ ଗର୍ଭ ନଷ୍ଟ କରିପାରିବେ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଗର୍ଭପାତ କରିବାକୁ 3 ଜଣିଆ ଏକ୍ସପର୍ଟ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିପାଇଁ କଟକ ଏସ୍ସିବି ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ 23 ସପ୍ତାହର ଗର୍ଭବତୀ ଅଛନ୍ତି ନାବାଳିକା। ପୁରୀ ଅଞ୍ଚଳର ନାବାଳିକାଙ୍କ ସହ ଦୁଷ୍କର୍ମ ପରେ ସେ ଗର୍ଭବତୀ ହୋଇଛନ୍ତି। ପରିବାର ଲୋକ ଗର୍ଭପାତ ପାଇଁ ପୁରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ସେଠୁ ତାଙ୍କୁ ମାର୍ଚ୍ଚ 26ରେ ପଠାଯାଇଥିଲା ଏସ୍ସିବି। ସେତେବେଳେ ନାବାଳିକା 21 ସପ୍ତାହ ଗର୍ଭବତୀ ଥିବାରୁ ଗର୍ଭପାତ ପାଇଁ ରାଜି ହୋଇନଥିଲେ ଏସ୍ସିବି ଡାକ୍ତର। Medical Termination of Pregnancy Act ବା ଏମ୍ଟିପି 1971 ଅନୁସାରେ 20 ସପ୍ତାହରୁ ଅଧିକ ଗର୍ଭପାତ ପାଇଁ କୋର୍ଟଙ୍କ ନିର୍ଦ୍ଦେଶନାମା ଆବଶ୍ୟକ। ମାର୍ଚ୍ଚ 30ରେ ଏନେଇ ଡିଏମ୍ଇଟିଙ୍କୁ ଲିଖିତ ଭାବେ ଜଣାଇଥିଲେ ଏସ୍ସିବି ଅଧୀକ୍ଷକ। ମାମଲା ଲିଷ୍ଟରେ ନଥିଲେ ବି ଗୁରୁତ୍ୱ ଦୃଷ୍ଟିରୁ ବିଚାର କରିଥିଲେ ହାଇକୋର୍ଟ। ଆସନ୍ତା 12 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି Kalinga TV Cuttack zonal head Bibhuti Sahu. Bibhuti, ଯେଉଁ ଗୁରୁତ୍ୱପୂର୍ଣ୍ଣ ଅନୁମତିଟି ହାଇକୋର୍ଟ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ନାବାଳିକା ଚାହୁଁନଥିଲେ ଏବଂ ତାଙ୍କର ମାନସିକ ଅବସ୍ଥାକୁ କୋର୍ଟ ବୁଝିପାରିଛନ୍ତି।
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି Medical Termination of Pregnancy Act 1971 ଅନୁଯାୟୀ ଯଦି କୌଣସି ଗର୍ଭବତୀ ମହିଳା ଚାହାନ୍ତି ସେ ଗର୍ଭପାତ କରିବା ପାଇଁ, ତାଙ୍କୁ 12 ସପ୍ତାହ ମଧ୍ୟରେ ଗର୍ଭପାତ କରିବାକୁ ପଡିବ ଏବଂ 12 ସପ୍ତାହ ମଧ୍ୟରେ ଗର୍ଭପାତ କଲେ ଜଣେ ଅଭିଜ୍ଞ ଡାକ୍ତରଙ୍କର ଆବଶ୍ୟକତା ରହିଛି ଏବଂ 20 ସପ୍ତାହ ମଧ୍ୟରେ ଯଦି ଗର୍ଭପାତ କରନ୍ତି ତାହେଲେ 2 ଜଣ ଅଭିଜ୍ଞ ଡାକ୍ତରଙ୍କର ଆବଶ୍ୟକତା ରହିଛି। ଏବଂ ଯଦି ଗର୍ଭବତୀ ନାବାଳିକା ହୋଇଥାନ୍ତି ତାହେଲେ ତାଙ୍କ ପିତାମାତାଙ୍କର ଅନୁମତି ପାଇ ଗର୍ଭପାତ ଡାକ୍ତରମାନେ କରିପାରିବେ। କିନ୍ତୁ ଯେତେବେଳେ 16 ମାର୍ଚ୍ଚରେ ଏ ନାବାଳିକା ଗର୍ଭବତୀ ବୋଲି ଜଣା ପଡିଲା, ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ମାଧ୍ୟମରେ ତାଙ୍କର ସିଙ୍ଗଲ ଫିଟସ୍ ଅଛି ବୋଲି ଜଣା ପଡିଲା, ତାପରେ ସେ ମେଡିକାଲର ଦ୍ୱାରସ୍ଥ ହେଇଥିଲେ। ପ୍ରଥମେ ପୁରୀ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଯାଇଥିଲେ ଏବଂ ପୁରୀ ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାଙ୍କୁ 26 ମାର୍ଚ୍ଚରେ ଏ ସମ୍ପର୍କରେ ଏସ୍ସିବି କୁ ଯିବା ପାଇଁ କହିଥିଲେ ଏବଂ ଏସ୍ସିବିରେ ସେ 26 ମାର୍ଚ୍ଚରେ ଆସି ପହଞ୍ଚିଥିଲେ। ଯେତେବେଳେ 26 ମାର୍ଚ୍ଚରେ ଏସ୍ସିବି ଡାକ୍ତରମାନେ ଦେଖିଥିଲେ ଯେ ସେ 21 ସପ୍ତାହର ଗର୍ଭଧାରଣ କରିଛନ୍ତି ଏବଂ ଏଫଟିପି ଆକ୍ଟ 1971 ଅନୁଯାୟୀ ଯାହା 20 ସପ୍ତାହ ମଧ୍ୟରେ 2 ଜଣ ଡାକ୍ତରଙ୍କ ଦ୍ୱାରା କରାଯିବା ପାଇଁ ଅନୁମତି ପ୍ରାପ୍ତ, ତାହା କ୍ରସ୍ କରିଯାଇଛି। ତେଣୁ ଏ ସମ୍ପର୍କରେ ଏସ୍ସିବି ଅଧୀକ୍ଷକ ଡିଏମଇଟିଙ୍କୁ ଲିଖିତ ଭାବେ ଜଣାଇଥିଲେ ଏବଂ ଯେହେତୁ 20 ସପ୍ତାହରୁ ଅଧିକ ହେଉଛି, ତେଣୁ ଏଥିରେ ମଧ୍ୟ ଅଦାଲତଙ୍କର ନିର୍ଦ୍ଦେଶନାମାର ଆବଶ୍ୟକତା ଥିବା ସେ ସମ୍ପର୍କରେ 30 ମାର୍ଚ୍ଚରେ ଏସ୍ସିବି ଅଧୀକ୍ଷକ ଜଣାଇଥିଲେ ଡିଏମଇଟି।
ତ ବର୍ତ୍ତମାନ ବିଭୂତି, ହାଇକୋର୍ଟ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଛନ୍ତି ଏବଂ କିଭଳି ଭାବରେ ଯେଉଁ 3 ଜଣ ଏକ୍ସପର୍ଟ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ନିହାତି ଭାବରେ ନିରାପତ୍ତାଟି ଅତି ଗୁରୁତ୍ୱପୂର୍ଣ୍ଣ ନାବାଳିକାଙ୍କ ପାଇଁ।
ନିଶ୍ଚିତ ରୂପେ ଯେତେବେଳେ ନାବାଳିକା ଜଣକ 14 ବର୍ଷର ଏବଂ ସେ ମାନସିକ ଭାବେ ଶାରୀରିକ ଭାବେ କ୍ଷତି ସହିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଜୀବନ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେତେବେଳେ ଗର୍ଭପାତ କରିବା ପାଇଁ ଅନୁମତି ଓଡ଼ିଶା ହାଇକୋର୍ଟ ଦେଇଛନ୍ତି ଏମଟିପି ଆକ୍ଟ ଅନୁଯାୟୀ, ଆକ୍ଟରେ ଯାହା ରହିଛି ଯେ 3 ଜଣ ଡାକ୍ତର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା କରାଯାଇ ପାରିବ ଏବଂ କୌଣସି କାଳ ବିଳମ୍ବ ନ କରି ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସେ ଏକ୍ସପର୍ଟ ଟିମ୍ ଗଠନ କରି ଗର୍ଭପାତ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ 12 ଏପ୍ରିଲ ଏହାର ପରବର୍ତ୍ତୀ ଶୁଣାଣି ପାଇଁ ମଧ୍ୟ ଧାର୍ଯ୍ୟ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଆଶା କରିବା ଯେ 3 ଜଣ ଏକ୍ସପର୍ଟ ଡାକ୍ତରଙ୍କୁ ନେଇ ଆସନ୍ତାକାଲି ଏହାର ଗର୍ଭପାତ କରିବା ପାଇଁ ଏସ୍ସିବି କର୍ତ୍ତୃପକ୍ଷ ପଦକ୍ଷେପ ନେବେ। ଏବଂ ହାଇକୋର୍ଟ ଯେହେତୁ କହିଛନ୍ତି ଯେ ନାବାଳିକାଙ୍କର ତାଙ୍କର ଜୀବନଟା ହଉଛି ସବୁଠାରୁ ବଡ କଥା ଏବଂ ନାବାଳିକାଙ୍କ ବାପା ମା ଆସିଛନ୍ତି ହାଇକୋର୍ଟକୁ ଏବଂ ସେମାନେ ଆବେଦନ କରିଛନ୍ତି, ସେ ଦୃଷ୍ଟିରୁ ଏମଟିପି ଆକ୍ଟ ଅନୁଯାୟୀ ଏସ୍ସିବି କର୍ତ୍ତୃପକ୍ଷ ଗୋଟିଏ କମିଟି ଗଠନ କରିବେ ଏବଂ କମିଟି ଗଠନ କରିକି ଗର୍ଭପାତ କରିବେ ଏବଂ ଯାହା ଆଇନରେ ବ୍ୟବସ୍ଥା ବା ପୂର୍ବରୁ ଯୋଉ ସୁପ୍ରିମକୋର୍ଟ ଏବଂ ଅନ୍ୟାନ୍ୟ କୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ସେଇ ଅନୁଯାୟୀ ନାବାଳିକା ଯିଏ ଗର୍ଭଧାରଣ କରିଛନ୍ତି ବା ଦୁଷ୍କର୍ମର ପୀଡ଼ିତା ଯିଏ ଗର୍ଭଧାରଣ କରିଛନ୍ତି ତାଙ୍କ ଜୀବନକୁ ରକ୍ଷା କରି ବା ତାଙ୍କ ଜୀବନକୁ କିଭଳି ଭାବେ ରକ୍ଷା କରାଯାଇ ପାରିବ ସେ ଅନୁସାରେ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇକି ଏ ଗର୍ଭପାତ କରିବା ପାଇଁ ଓଡ଼ିଶା ହାଇକୋର୍ଟ ଆଜି
ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ବଡ଼ ଖବର ଏବଂ ବଡ଼ ଅନୁମତି ଓଡ଼ିଶା ହାଇକୋର୍ଟ ଦେଇଛନ୍ତି, ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଗର୍ଭପାତ ପାଇଁ ତାଙ୍କୁ ଅନୁମତି ଦିଆଯାଇଛି, ଯଦିଓ 23 ସପ୍ତାହର ସେ।
ଗର୍ଭବତୀ ରହିଛନ୍ତି ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ 3 ଜଣ ଏକ୍ସପର୍ଟ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ଏଥିଲାଗି କଟକ ଏସ୍ସିବି ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରକୁ, ଚଳିତ ବର୍ଷ ବିନା ଭକ୍ତରେ ହେବ ରୁକୁଣା ରଥଯାତ୍ରା। ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରାରେ ସାମିଲ ହେବେନି ଶ୍ରଦ୍ଧାଳୁ। କୋଭିଡ କଟକଣା ଭିତରେ ପାଳନ ହେବ ରଥଯାତ୍ରା। ଏନେଇ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ରଥଯାତ୍ରା ପୂର୍ବରୁ ସେବାୟତଙ୍କ ଆରଟିପିସିଆର୍ ଟେଷ୍ଟ କରାଯିବ। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେଇ ସେବାୟତ ହିଁ ରଥଯାତ୍ରାରେ ଭାଗ ନେଇପାରିବେ। ମାସ୍କ ଓ ସାମାଜିକ ଦୂରତ୍ୱ ନିୟମ ମାନି ରଥଯାତ୍ରାରେ ସାମିଲ ହେବେ। ସେବାୟତଙ୍କ ସ୍କ୍ରିନିଂ ଓ ସାନିଟାଇଜେସନ ନେଇ ଲିଙ୍ଗରାଜ ମନ୍ଦିର ପ୍ରଶାସନ ସୁନିଶ୍ଚିତ କରିବେ। ରଥ ସାନିଟାଇଜ୍ ପାଇଁ ବିଏମ୍ସିକୁ ସହଯୋଗ କରିବ ମନ୍ଦିର ପ୍ରଶାସନ। ରଥଯାତ୍ରା ସମୟରେ ଦୋକାନ ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ରଥଯାତ୍ରା ପୂର୍ବଦିନ ରଥ ପ୍ରତିଷ୍ଠା କରାଯିବ। ରଥ ପ୍ରତିଷ୍ଠା ପାଇଁ କଟକଣା ଭିତରେ ମୁକ୍ତେଶ୍ୱର ମନ୍ଦିର ମରିଚିକୁଣ୍ଡରୁ ପାଣି ଅଣାଯିବ। ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଗତବର୍ଷ ରୁକୁଣା ରଥ ନିର୍ମାଣ ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ କରୋନା ପାଇଁ ରଥଯାତ୍ରାକୁ ବନ୍ଦ କରିଦିଆଯାଇଥିଲା।
ବିନା ଡିଭୋଟିଜ୍ରେ ରୁକୁଣା ରଥଯାତ୍ରା କରାଯିବ ଆଣ୍ଡ ଯେଉଁ ସେବାୟତ ମାନେ ପାର୍ଟିସିପେଟ୍ କରିବେ, ସେମାନେ RTPCR test କରାଇ କରି ହିଁ ପାର୍ଟିସିପେଟ୍ କରିବେ। ସୋ ଏ ହିସାବରେ ହିଁ ପୁରା ସିଷ୍ଟମ୍ ଚାଲିବ ଆଣ୍ଡ ଯେଉଁ ଦିନେ ରଥଯାତ୍ରା ଆରମ୍ଭ ହେବ, ସେ ଦିନେ ଫାଇନାଲ୍ ଗୋଟେ ସ୍କ୍ରିନିଂ ବି କରାଯିବ। ସେବାୟତ ମାନେ ହିଁ ଟାଣିବେ, ବଟ୍ RTPCR test ହେଲା ପରେ, ରିଜଲ୍ଟ ଆସିଲା ପରେ ସେମାନେ ହିଁ ଟାଣିବେ। ସେ ଦିନେ ଓନ୍ଲି ସିକ୍ୟୁରିଟି ପର୍ସନାଲ୍ସ ରହିବେ और ସେମାନେ ରହିବେ, ବସ୍। 100 जो हमार ଗଭର୍ଣ୍ଣମେଣ୍ଟର ଅର୍ଡର ଅଛି, ସେ ହିସାବରେ ହିଁ ଆମେ ଅର୍ଡର କରିଛୁ। 100 ଲୋକ at one point of time ରହିବେ। ବାକି ସେ ଇଣ୍ଟରନାଲ ଡିସିଜନ୍ ସେ ତାଙ୍କର ସେବାୟତ ମାନେ ଆଣ୍ଡ ମନ୍ଦିର କମିଟି ମିଶିକରି ନେବ।
ସେପଟେ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଆଜିଠୁ କଟକଣା ମଧ୍ୟରେ ଆରମ୍ଭ ହେଉଛି। ଏଥର ଯାତ୍ରାରେ ଜନସମାଗମକୁ ମନା କରାଯାଇଛି। ଗହଳିକୁ ନିୟନ୍ତ୍ରଣ କରିବାକୁ ଯାତ୍ରାଞ୍ଚଳରେ ଜାରି ହୋଇଛି 144 ଧାରା। ସେପଟେ ଦେଶୀ ବେହେରା ଏବଂ ତାଙ୍କ ପତ୍ନୀ ମା ବୁଢ଼ୀ ସାନ୍ତାଣୀଙ୍କ ମନ୍ଦିର ଯାଇ ନିମନ୍ତ୍ରଣ କରିଆସିଛନ୍ତି। ପରମ୍ପରା ଅନୁଯାୟୀ ରାତି 11ଟା ପରେ ବାଜାବାଜଣାର ପଟୁଆରରେ ଦେଶୀ ବେହେରା ପୁଣି ଥରେ ମନ୍ଦିର ଯାଇ ପୂଜାର୍ଚ୍ଚନା ସହ ମାଙ୍କ ଆଜ୍ଞାମାଳ ଆଣି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରିବେ। କୋଭିଡ କଟକଣା ଯୋଗୁଁ ଏହି ଯାତ୍ରାରେ 25 ଜଣଙ୍କୁ ଯିବା ପାଇଁ ଅନୁମତି ମିଳିଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସ ପୁସ୍ତକ ହିନ୍ଦୀ ଅନୁବାଦର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁସ୍ତକରେ ଓଡ଼ିଶାର ଇତିହାସ ଉପରେ ବର୍ଣ୍ଣନା କରାଯାଇଛି।
इतिहास के हिंदी संस्करण का आज यहाँ विमोचन किया जाएगा।
ଦିଲ୍ଲୀ ଜନପଥ ସ୍ଥିତ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ହରେକୃଷ୍ଣ ମହତାବ ଫାଉଣ୍ଡେସନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
मैं आज के मेज़बान श्री भर्तृहरि महताब जी, सांसद लोकसभा कटक उड़ीसा से सादर निवेदन करती हूँ कि वे माननीय प्रधानमंत्री जी का अभिनीत करते हुए महताब जी, माननीय प्रधानमंत्री जी को हम सब की तरफ से हुए और साथ साथ माननीय प्रधानमंत्री जी का।
ଏହି ଅବସରରେ ମୋଦି ମହତାବଙ୍କୁ ପ୍ରଶଂସା କରିଥିଲେ। ଦେଶର ସ୍ୱାଧୀନତା ଏବଂ ଗଣତନ୍ତ୍ରର ସୁରକ୍ଷା କରିବାରେ ହରେକୃଷ୍ଣ ମହତାବଙ୍କ ଅବଦାନ ଅତୁଳନୀୟ ବୋଲି ମୋଦି କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ପୁସ୍ତକଟି ପୂର୍ବରୁ ଓଡ଼ିଆ ଓ ଇଂରାଜୀରେ ଉପଲବ୍ଧ ଥିଲାବେଳେ ଏବେ ଏହାର ହିନ୍ଦୀ ଅନୁବାଦ କରିଛନ୍ତି ବିଜେବି କଲେଜର ଅବସରପ୍ରାପ୍ତ ହିନ୍ଦୀ ଅଧ୍ୟାପକ ଡକ୍ଟର ଶଙ୍କରଲାଲ ପୁରୋହିତ।
पहले अपने आप को, यानी वो ऐसे विरले नेता थे जो देश
କଟକ ଚାନ୍ଦିନୀ ଚୌକ ବିଷୁବ ମଣ୍ଡପରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଯୋଗଦେଇ ଏଲ୍ଇଡି ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଦେଖିଥିଲେ।
यशस्वी माननीय प्रधानमंत्री श्री नरेंद्र मोदी जी का और ओडिशा इतिहास के हिंदी।
आजादी के बाद उन्होंने ओडिशा के मुख्यमंत्री के रूप में बड़े बड़े फैसले लिए। ओडिशा के भविष्य को गढ़ने के लिए अनेक प्रयास किए। शहरों का आधुनिकीकरण, पोर्ट का आधुनिकीकरण, स्टील प्लांट, ऐसे कितने ही कार्यों में उनकी बहुत बड़ी भूमिका रही। साथियों, सत्ता में पहुंचकर भी वो हमेशा पहले अपने आप को एक स्वाधीनता सेनानी ही मानते थे और वो जीवन पर्यंत स्वाधीनता सेनानी बने रहे। कि मुख्यमंत्री के तौर पर ओडिशा के भविष्य की चिंता करते हुए भी ओडिशा के इतिहास के प्रति उनका आकर्षण बहुत अधिक था। उन्होंने इंडियन हिस्ट्री कांग्रेस में अहम भूमिका निभाई। ओडिशा के इतिहास को राष्ट्रीय पटल पर ले गए। ओडिशा में म्यूजियम हो, आर्काइव्स हो, आर्कियोलॉजी सेक्शन हो, ये सब महताब जी की इतिहास दृष्टि और उनके योगदान से ही संभव हुआ।
ଏ ଖବର ସହ ସମୟ ସରିଆସିଛି। ଆଜିର ଖବରକୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ।